ତା ଉପରେ ମଧ୍ୟ ଦୀର୍ଘ 2.5 ଘଣ୍ଟାରୁ ଅଧିକ ସମୟ ଧରିକି ଆଲୋଚନା ହେଇଥିଲା। ଏ ବୈଠକରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀ ଉପସ୍ଥିତ ଥିଲେ ଏବଂ ଅଧ୍ୟକ୍ଷତା ମଧ୍ୟ କରିଥିଲେ। ଏବଂ ଏଠି ଆମ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଆଇନ ଏବଂ ପୂର୍ତ୍ତ ବିଭାଗ ଏବଂ ଅବକାରୀ ବିଭାଗର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ଏବଂ ଏ ସଭାରେ ମଧ୍ୟ ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ACS ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରମୁଖ ସଚିବ ୱାର୍କସ ଓଡ଼ିଶା ସରକାରର ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ଆମ ନୂଆ ସରକାର ଓଡ଼ିଶାରେ ଆସିଲା ପରେ ଯେହେତୁ ଡବଲ ଇଞ୍ଜିନର ସରକାର ଆଜି ଓଡ଼ିଶାକୁ ପ୍ରାପ୍ତ ହେଇଛି ଏବଂ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରିକି କିଭଳି ଭାବରେ ଓଡ଼ିଶାରେ ଆଗାମୀ ଦିନରେ ଯେଉଁ ଆମର ବିଭିନ୍ନ ଜାତୀୟ ରାଜପଥ ଗୁଡ଼ିକ ରହିଛି, ଏ ରାଜପଥ ଗୁଡ଼ିକର ୱାଇଡେନିଂ କେମିତି ହେବ ଏବଂ ସେଗୁଡ଼ିକ କିଭଳି ଭାବରେ, ଯେହେତୁ ଓଡ଼ିଶାର ଶିଳ୍ପାଞ୍ଚଳ ଅଛି, ଖଣି ଅଞ୍ଚଳ ଅଛି ଏବଂ ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ ପୋର୍ଟ ଅଛି ବା ବନ୍ଦର ଅଛି, ବନ୍ଦର ସହିତ ଯୋଡ଼ିବା ପାଇଁ ଜାତୀୟ ରାଜପଥ ଗୁଡ଼ିକୁ ସ୍ୱତନ୍ତ୍ରତା ଦେବା ପାଇଁ ଏ ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କର ଆମର ନୀତିନ ଗଡ଼କରୀଜୀଙ୍କ ସହିତ ସଡ଼କ ପରିବହନ ବିଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ଓଡ଼ିଶା ସରକାରଙ୍କ ସହିତ କେନ୍ଦ୍ରର ଏ ବିଭାଗର ସମନ୍ୱୟ ରକ୍ଷା କରିକି କିଭଳି ଭାବରେ ଏ ପ୍ରକଳ୍ପ ଗୁଡ଼ିକର ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକ କାମ ଚାଲୁଛି ଏବଂ ନୂଆ ପ୍ରକଳ୍ପ ଗୁଡ଼ିକ କିଭଳି ଭାବରେ ଆଗାମୀ ଦିନରେ ଏ ପ୍ରସ୍ତାବ ଗୁଡ଼ିକ ଆମେ ଯେଉଁ ଆଜି ଆଲୋଚନା କରିଛୁ ଏବଂ ପ୍ରସ୍ତାବ ଗୁଡ଼ିକ ଦେଇଛୁ, ଆଗାମୀ ଦିନରେ ସେଗୁଡ଼ିକ ଆପ୍ରୁଭ୍ ହେବ ଏବଂ ଖୁବ୍ ଶୀଘ୍ର କାମ କେମିତି ଆପ୍ରୁଭ୍ ହେଲା ପରେ ହେବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ସେଥିରେ ଆମକୁ ଖୁବ୍ ଶୀଘ୍ର ସମସ୍ତ ଯୋଜନା ଗୁଡ଼ିକର ଆପ୍ରୁଭାଲ୍ କରାଇବେ। କ୍ୟାବିନେଟ୍ ଆପ୍ରୁଭାଲ୍ କରାଇଲା ପରେ ଆମ ପାଖରେ ଏ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଆମକୁ ଜଣାଇବେ। ରାଜ୍ୟ ସରକାର ତାଙ୍କର ଯେଉଁ ପ୍ରାଥମିକତା ହେଲା ଯେ ସେମାନଙ୍କୁ ସହଯୋଗ ଯୋଗାଇ ଦିଆଯିବା ସହିତ ଜମି ଅଧିଗ୍ରହଣ କଲା ଭଳିଆ ଯେଉଁ ସମସ୍ୟା ଏବଂ ନିର୍ମାଣ ସମୟରେ ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ତିଆରି ହୁଏ, ତାହା ସମାଧାନ କରିକି ଖୁବ୍ ଶୀଘ୍ର କେନ୍ଦ୍ର ସରକାରର ଏ କାର୍ଯ୍ୟକ୍ରମରେ ସହାୟତା ଯୋଗାଇ ଦେବେ। ଏଥିରେ ଆମେ ରାଜ୍ୟ ସରକାରଙ୍କ ତରଫରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଗୁଡ଼ିକ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଏବଂ ସମ୍ପୃକ୍ତ ବିଭାଗ, ଆମର ଯେଉଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କ ପାଖରେ ମଧ୍ୟ ଆମେ ଉପସ୍ଥାପନା କରିଛୁ। ସେଥିରେ ପ୍ରଥମ ହେଲା ଆମର ସମ୍ଭାବନା ବା ପ୍ରଯୁଜ୍ୟ ପ୍ରକଳ୍ପମାନଙ୍କ ଭିତରେ ପ୍ରଥମ ହେଲା ଭୁବନେଶ୍ୱରରୁ ପୁରୀ। ଏ ଭୁବନେଶ୍ୱରରୁ ପୁରୀ ଇଏ ଦୈର୍ଘ୍ୟ ହେଉଛି 60 କିଲୋମିଟର, ସର୍ଭିସ ରୋଡ଼ ସହିତ 6 ଲେନ୍ ଇଏ ହେବ, ଯାହାର ଆନୁମାନିକ ଅଟକଳ ମୂଲ୍ୟ ହେଉଛି 1800 କୋଟି ଟଙ୍କା। ଏଥିରେ 4 ଲେନ୍ ଅଛି, 6 ଲେନ୍ ହେବ ଏବଂ ଦୁଇ ସାଇଡ଼୍ରେ ସର୍ଭିସ ରୋଡ଼ ହେବ, ଅର୍ଥାତ୍ ସର୍ଭିସ ରୋଡ଼ ମଧ୍ୟ ସେଥିରେ 2 2 4 ଲେନ୍ ହେବ। ତେଣୁକରି ଏହାକୁ ଅତି ଗୁରୁତ୍ୱର ସହ ଯେଭଳି ଭାବରେ ପୁରୀ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଯେଉଁ ଆମର ଶ୍ରୀମନ୍ଦିର ପୀଠ ଅଛି, ସେଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଯିବା ଆସିବା ହେଉଛି ଟୁରିଜିମ୍ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାର ଗୁରୁତ୍ୱକୁ ଆରୋପ କରିକିରି ଏ ଯୋଜନାର ପ୍ରସ୍ତାବ ଦିଆଯାଇଛି। 2 ନମ୍ବରରେ ଚଣ୍ଡିଖୋଲରୁ ବଡ଼ବିଲ, ଇଏ 2 ବର୍ଷ ଆଗରୁ ଏ ପ୍ରପୋଜାଲ ରହି ଆସୁଥିଲା ଏବଂ ସେ ପ୍ରପୋଜାଲକୁ ଆଉ ଥରେ ଦୋହରା ଯାଇଛି। ସେ ପ୍ରପୋଜାଲ ଆଲୋଚନା ହେଇଛି ଏବଂ ସେଥିରେ ଖୁବ୍ ଶୀଘ୍ର ଏ ରୋଡ଼ଟି ମଧ୍ୟ ଆପ୍ରୁଭାଲ ପାଇଯିବ। ଆଜି ମଧ୍ୟ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ। ଇଏ 8 ଲେନ୍ ହେବ। ବଡ଼ବିଲରୁ ପାରାଦ୍ୱୀପ 8 ଲେନ୍ ହେବାର ଯେଉଁ ପରିକଳ୍ପନା ଥିଲା, ତାହା ଏ ପରିକଳ୍ପନା ବର୍ତ୍ତମାନ ପ୍ରୋଜେକ୍ଟଟି ଆପଣଙ୍କର ଆପ୍ରୁଭ୍ ହେବା ଅପେକ୍ଷାରେ ଅଛି। ଏଥିରେ ଚଣ୍ଡିଖୋଲରୁ ପାରାଦ୍ୱୀପ ଏ ରାସ୍ତା ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି, 8 ଲେନ୍ ରାସ୍ତା। ଏବଂ ପରବର୍ତ୍ତୀ ଯେଉଁ ବଡ଼ବିଲରୁ ଚଣ୍ଡିଖୋଲ ରାସ୍ତା ଅଛି 8 ଲେନ୍, ଏହା 200 କିଲୋମିଟର ଦୈର୍ଘ୍ୟ ଅଛି। ଆନୁମାନିକ ଏହାର ମୂଲ୍ୟ ହେଉଛି 10,000 କୋଟି ଟଙ୍କା। ଇଏ 8 ଲେନ୍ରେ ପରେ ମଧ୍ୟ ଏଥିରେ ସର୍ଭିସ ରୋଡ଼ ମଧ୍ୟ ଆହୁରି ଯୋଡ଼ି ହେବ, ଯାହାକି ଆମର ଯେଉଁ ଶିଳ୍ପ କରିଡର କରିବା ପାଇଁ ଏବଂ ପାରାଦ୍ୱୀପ ପୋର୍ଟ ସହିତ ସଂଯୋଗ କରିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ଭାରତବର୍ଷର ବ୍ୟବସାୟିକ ଦୃଷ୍ଟିକୋଣରୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ପ୍ରମୁଖ ଇଏ ରୋଡ଼ ବନିବ। ତୃତୀୟରେ ଖୋର୍ଦ୍ଧା ନୟାଗଡ଼, ଖୋର୍ଦ୍ଧା ନୟାଗଡ଼ NH 57, ଇଏ ଦୀର୍ଘ 54 କିଲୋମିଟର ଅଛି। ଆନୁମାନିକ ମୂଲ୍ୟ ଏଥିରେ 1100 କୋଟି ଟଙ୍କାରେ ଇଏ ନିର୍ମିତ ହେବ ଫୋର୍ ଲେନ୍ ରାସ୍ତା ଏବଂ ସେଥିରେ ମଧ୍ୟ ସର୍ଭିସ ରୋଡ଼ ଯୋଡ଼ି ହେବ। ଚତୁର୍ଥରେ କେସିଙ୍ଗା ଜୁନାଗଡ଼ ଜାତୀୟ ରାଜପଥ 26, 26, ୟାର ଦୈର୍ଘ୍ୟ ହେଉଛି 46 କିଲୋମିଟର। ଏଥିରେ 1000 କୋଟି ଟଙ୍କାର ଆନୁମାନିକ ମୂଲ୍ୟ ଅଛି ଏବଂ ୟା ମଧ୍ୟ 4 ଲେନ୍ ବିଶିଷ୍ଟ ଏ ରୋଡ଼ ତିଆରି ହେବ। ଏହାର ଏହି ପ୍ରକଳ୍ପ ଗୁଡ଼ିକ DPR ପ୍ରସ୍ତୁତ କରିବାକୁ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ବୋଲି ଗଡ଼କରୀଜୀ ଘୋଷଣା କଲେ। ଏଗୁଡ଼ିକ ହେଉଛି 15,000 କୋଟି ଟଙ୍କା ଏବଂ ଏହା ସହିତ ଯେଉଁଗୁଡ଼ିକ ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି, ସେଗୁଡ଼ିକ ମଧ୍ୟ ସେ ଆଜି ଆମ ପାଖରେ ଏ କଥାକୁ ରଖିଲେ। ତାହା ହେଉଛି ଜାତୀୟ ରାଜପଥ 326, ଇଏ କୋରାପୁଟ ଜିଲ୍ଲା ଦେଇକି ଯାଉଛି, ପୋଡ଼ାମାରି ପ୍ରକଳ୍ପ ନାଁରେ ଅଛି। 246 କିଲୋମିଟରର ଏ ଗୋଟିଏ ବହୁତ ବଡ଼ ପ୍ରୋଜେକ୍ଟ। ଏଥିରେ ଓଡ଼ିଶା ଚାପ୍ଟରରେ ଯେଉଁ ଅଛି ଏବଂ ସେଥିରେ ଦୁଇଟି ଲେନିଂ ପ୍ରକଳ୍ପ ପାଇଁ ସେଥିରେ ସଂଯୁକ୍ତ କରାଯାଇ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏଥିରେ 2500 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏବଂ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି CRIF ଅଧୀନରେ ଏ ବର୍ଷ 500 କୋଟି ଟଙ୍କା ଇଏ ଟଙ୍କା ଆମକୁ ଦେଇଛନ୍ତି, ଅର୍ଥାତ୍ ଏ ପଇସା ସାଙ୍କସନ୍ କରିଛନ୍ତି। ଏ ପଇସାକୁ ମଧ୍ୟ ଆମେ କେଉଁଠି ଖର୍ଚ୍ଚ କରାଯିବ ସ୍ୱତନ୍ତ୍ର ଭାବରେ ଇଏ 500 କୋଟି ଟଙ୍କା ଆମକୁ ଯେଉଁ ଅନୁଦାନ ଦେଲେ ଓଡ଼ିଶା ପାଇଁ, ଯେତେବେଳେ ଆମେ ଯେଉଁଠି ଦରକାର ହେବ ତାକୁ ଖର୍ଚ୍ଚ କରିପାରିବୁ। ଏବଂ ସେଇଭଳି ଭାବରେ ଓଡ଼ିଶା ରାଜ୍ୟ ପାଇଁ ଆଉ ଗୋଟିଏ ସେତୁ ବନ୍ଧନ ଯୋଜନା, ଯେଉଁ କେନ୍ଦ୍ର ସରକାରଙ୍କ ସେତୁବନ୍ଧ ଯୋଜନା ଯେଉଁ ଅଛି, ସେ ଅଧୀନରେ ସେ ଆମକୁ 250 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏହାକୁ ମଧ୍ୟ ସେ ସେତୁବନ୍ଧନ ଯୋଜନାରେ ଖର୍ଚ୍ଚ କରାଯିବ। ଏବଂ ଓଡ଼ିଶାର ଜାତୀୟ ରାଜପଥର ଉନ୍ନତି ପାଇଁ ଯେତେ ରାଜପଥ ଆମର ଅଛି ଏକ୍ଜିଷ୍ଟିଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି, ସେଥିରେ 3400 କୋଟି ଟଙ୍କାର ମଧ୍ୟ DPR ଦାଖଲ କରାଯିବ। ସେଥିପାଇଁ ଆମେ ପ୍ରସ୍ତାବ ଦେଇଛୁ ଏବଂ 3400 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ। ଇଏ ସମସ୍ତଙ୍କୁ ମିଶାଇଲେ 21,650 କୋଟି ଟଙ୍କାର ପ୍ରକଳ୍ପ ଇଏ ଆଲୋଚନା ହେଇଛି। ତା ଭିତରୁ ଏଇ ଯେଉଁ ଶେଷରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କହିଲି, ଏଗୁଡ଼ିକ ଆପ୍ରୁଭ୍ ହେଇଛି। ଖୁବ୍ ଶୀଘ୍ର ଏ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭ୍ ହେଇକି ଆସିବ। ଏବଂ ଦ୍ୱିତୀୟ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ସଡ଼କ ପରିବହନ ବିଭାଗର ଏବଂ ରାଜପଥ ନୀତିନ ଗଡ଼କରୀଜୀଙ୍କର ସହିତ ବିଭିନ୍ନ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ହେବ, IT hub ହେବ, ଶିଳ୍ପ କ୍ଷେତ୍ରରେ, IT କ୍ଷେତ୍ରରେ ଏବଂ ଟୁରିଜିମ୍ କ୍ଷେତ୍ରରେ, ତାହାର ସହିତ ଯେଭଳି ଭାବରେ ଓଡ଼ିଶାକୁ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ନୂଆ ସରକାର ଯେଉଁ ସଂକଳ୍ପ ନେଇଛନ୍ତି, 2036 ମସିହା ସୁଦ୍ଧା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେଉଁ ଶତବର୍ଷ ପାଳନ କରାଯିବ, ସେତେବେଳକୁ ବିକଶିତ ଓଡ଼ିଶା ଗଠନ କରାଯିବ, ଯାହାକି 2047 ମସିହାରେ ମୋଦିଜୀଙ୍କର ବିକଶିତ ଭାରତ ଯେଉଁ ପ୍ରସଙ୍ଗ ଅଛି ବା ବିକଶିତ ଭାରତ କରିବା ପାଇଁ ଯେଉଁ ସେ ସଂକଳ୍ପ ନେଇଛନ୍ତି, ତାକୁ ସପୋର୍ଟ କରିବା ପାଇଁ ପୂର୍ବୋଦୟର ଯେଉଁ କଥା କହିଛନ୍ତି, ସେ ଦୃଷ୍ଟିକୋଣରୁ କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା ଯେଉଁଟା ସମ୍ଭାବ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମେ ଗଡ଼କରୀଜୀଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ସହମତି ବି ହେଇଛି। ସେ ତାକୁ ସମ୍ପୂର୍ଣ୍ଣ ଭାବରେ ୟା ଉପରେ DPR କରିବା ପାଇଁ ମଧ୍ୟ ଆମକୁ ପ୍ରସ୍ତାବ କରିବା ପାଇଁ କହିଛନ୍ତି। ସେହି ପ୍ରୋଜେକ୍ଟ ଗୁଡ଼ିକ ହେଲା ଓଡ଼ିଶାର ମେରୁଦଣ୍ଡ, ଯାହାକୁ କି ଆମେ ମୋଟୁ ଠାରୁ ତିରିଙ୍ଗି, ମାଲକାନଗିରି ଜିଲ୍ଲାର ମୋଟୁ ଦକ୍ଷିଣରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଠିକ୍ ମଝିରେ ଦୁଇ ଭାଗ ହେଇକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ 9ଟି ଜିଲ୍ଲା ଦେଇ ଇଏ ପ୍ରକଳ୍ପଟି ଯିବ ଏବଂ ସେଥିରେ ଓଡ଼ିଶାର କେନ୍ଦ୍ର ଭାଗ ଦେଇକି ଯିବ, ଉତ୍ତର ଭାଗରେ ଯାଇକି କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ଯାଇକି ତିରିଙ୍ଗ, ଯାହାକି ଝାଡ଼ଖଣ୍ଡ ସହିତ ଯୋଡ଼ି ହେଇଛି ଶେଷ ଜାଗା ଆମର ତିରିଙ୍ଗ, ସେ ପର୍ଯ୍ୟନ୍ତ ଏ ଜାଗା ଯିବ 969 କିଲୋମିଟର ଏବଂ ଏହାର ଆନୁମାନିକ ପ୍ରକଳ୍ପ ମୂଲ୍ୟ 15,000 କୋଟି ଟଙ୍କା ଅଛି ଏବଂ ଇଏ 4 ଲେନ୍ ହେବ ଏବଂ 6 ଲେନ୍ ପାଇଁ ମଧ୍ୟ ଜମି ଅଧିଗ୍ରହଣ କରାଯାଇକରି ରଖା ହେଇଥିବ। ଭବିଷ୍ୟତରେ ଏହାର ଯେତେବେଳେ ଆବଶ୍ୟକତା ପଡ଼ିବ, ସେତେବେଳେ 6 ଲେନ୍ ମଧ୍ୟ ସର୍ଭିସ ରୋଡ଼ ସହିତ ହେବ। ଏ ରୋଡ଼ ହେଲେ ଆପଣଙ୍କର ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ର ଅନ୍ୟ NH ଏବଂ ଜାତୀୟ ରାଜପଥ ସହିତ ସଂଯୋଗୀକରଣ ହେବ ଏବଂ ଦକ୍ଷିଣ ଉତ୍ତର ହେଇକି ଇଏ ଯେହେତୁ ଯାଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ତାକୁ ଫୋକସ୍ କରିବ, ଯେଉଁଥିରେ କି ଓଡ଼ିଶାର ଲୋକଙ୍କର ପ୍ରଭୂତ ଇଏ କାମରେ ଲାଗିବ। ତା ସହିତ ଆମର କିଛି ରୋଡ଼କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଏହାକୁ ନିଆଯାଇଛି। ଝାରସୁଗୁଡ଼ାରୁ ବାଲେଶ୍ୱର ଏ ଯେଉଁ ରୋଡ଼ ହେଇଛି, ଓଡ଼ିଶାକୁ ଗୋଟିଏ ଅଣ୍ଡାକୃତିର ଗୋଟେ ରିଙ୍ଗ ରୋଡ଼ ଟାଇପ୍ର କରିବାର ପରିକଳ୍ପନା କରାଯାଇଛି, ଯେଉଁଥିରେ କି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇକି, ସମ୍ବଲପୁର ଦେଇକି, ଝାରସୁଗୁଡ଼ା ଦେଇକି ଆପଣଙ୍କର ରାଉରକେଲା, କେନ୍ଦୁଝର, ବାରିପଦା ହେଇକି ପୁଣି ସିଏ ଜଳେଶ୍ୱରକୁ ଆସିବ ଏବଂ ପୋର୍ଟ କନେକ୍ସନ୍ ହେବ। ତାପରେ ପୁଣି ଆପଣଙ୍କର ବାଲେଶ୍ୱର, ଜଳେଶ୍ୱର ବାଲେଶ୍ୱର ଦେଇକି ପୁଣି ସିଏ ଗୋଟେ ଗ୍ରାଣ୍ଡ ରିଙ୍ଗ ରୋଡ଼ ହେଇକିରି ପୁଣି ସେ ଆସିବ ଆପଣଙ୍କର ପୁରୀକୁ ଆସିବ, ରାମେଶ୍ୱରମରେ ସେ ମିଶିବ। ଗୋପାଳପୁର ରୋଡ଼ କନେକ୍ଟିଂ ହେବ, ସିଏ ପୁଣି ଯିବ ଜୟପୁରରେ କନେକ୍ଟିଂ ହେବ। ଅର୍ଥାତ୍ ଗୋଟିଏ ଅଣ୍ଡାକୃତିର ସାରା ଓଡ଼ିଶାକୁ କଭର କରିବ। ଏଥିରେ ପ୍ରମୁଖ ରାସ୍ତା ଗୁଡ଼ିକ ଯେଉଁଗୁଡ଼ିକ ନିଆ ହେଇଛି, ଝାରସୁଗୁଡ଼ାରୁ ବାଲେଶ୍ୱର ଇଏ 383 କିଲୋମିଟର, ପାଖାପାଖି 7500 କୋଟି ଟଙ୍କା ଏଥିରେ ଆନୁମାନିକ ତାର ଅଟକଳ ମୂଲ୍ୟ ରଖାଯାଇଛି। ସେମିତି ଦ୍ୱିତୀୟରେ ନୂଆପଡ଼ାରୁ ଅସ୍ତରଙ୍ଗ, ପଶ୍ଚିମ ଓଡ଼ିଶାର ନୂଆପଡ଼ାରୁ ଓଡ଼ିଶାର ମଧ୍ୟଭାଗ ଦେଇକରି ପୂର୍ବ ଆଡ଼କୁ ଅସ୍ତରଙ୍ଗ, ଯେଉଁଟା ଆମର ସମ୍ଭାବ୍ୟ ଯେଉଁ ଆମର ବନ୍ଦର ଅଛି, ପୋର୍ଟ, ତାକୁ କନେକ୍ଟିଂ କରିବ। ଇଏ ରୋଡ଼ ହେଉଛି ବନ୍ଦର ବେସ୍ ଅଛି। ଇଏ ବି ଇଏ 9500 କୋଟି ଟଙ୍କା ଏଥିରେ ଅଟକଳ ରଖାହେଇଛି। 491 କିଲୋମିଟର ଇଏ ଲମ୍ବା ରାସ୍ତା। ତୃତୀୟରେ ବୃନ୍ଦାବାହାଲରୁ ଗୋପାଳପୁର। ବୃନ୍ଦାବାହାଲ ହେଉଛି କଳାହାଣ୍ଡିର ଶେଷ ଗୋଟେ ଜାଗା ଅଛି ବୃନ୍ଦାବାହାଲ, ସେଠୁ ବାହାରିକି ରାସ୍ତା ଗୋପାଳପୁର ବନ୍ଦରରେ ଲାଗିବ। ଇଏ ଦକ୍ଷିଣ ଓଡ଼ିଶାର ପଶ୍ଚିମରୁ ପୂର୍ବକୁ ଆସିବ, ଦକ୍ଷିଣ ଓଡ଼ିଶାର ପାର୍ଟରେ ହେଇକି ଇଏ ଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତା ବି ବନ୍ଦର ଭିତ୍ତିକ ରାସ୍ତା ଅଛି। ଯେଉଁ ଗୋପାଳପୁର ଆମର ବର୍ତ୍ତମାନ ଚଳଚଞ୍ଚଳ ଯେଉଁ ଆମର ପ୍ରମୁଖ ଏକ ବନ୍ଦରରେ ପରିଣତ ହୋଇଛି, ସେଠି କନେକ୍ଟିଂ ହେବ, ଯେଉଁଥିରେ ଆମେ ବିଭିନ୍ନ ସମୟରେ ଗୋପାଳପୁରରୁ ରାୟଗଡ଼ା, ଏଟା ଗୋଟେ ଆମର ଗୋଟେ ଇକୋନୋମିକ୍ କରିଡର ହେବା ପାଇଁ ଯାଉଛି, ଯେଉଁଥିରେ କି ଗୋପାଳପୁରରୁ ରାୟଗଡ଼ାକୁ ରେଲ କନେକ୍ଟିଂ ହେବ, ଫୋର୍ ଲେନ୍ ରାସ୍ତା ହେବ ଏବଂ ଗୋଟିଏ ଜୟପୁରକୁ ଗୋଟିଏ ଆମର ଯେଭଳି ଭାବରେ ଇଣ୍ଡଷ୍ଟ୍ରିର ଗୋଟେ ହବ୍ ହେବା ପାଇଁ ଯାଉଛି ଦକ୍ଷିଣ ଓଡ଼ିଶାର, ତାକୁ କନେକ୍ଟିଂ ଗୋପାଳପୁର ସହିତ ଇଏ ଲିଙ୍କ କରାଯାଉଛି। ସେଥିରେ 6800 କୋଟି ଟଙ୍କାର ଇଏ ଅଟକଳ ରଖାଯାଇଛି। ଚତୁର୍ଥରେ ହେଲା ସମ୍ବଲପୁରରୁ ସାତଭାୟା। ସମ୍ବଲପୁରରୁ ସାତଭାୟା ଗୋଟେ 404 କିଲୋମିଟର ରାସ୍ତା, ଇଏ ମଧ୍ୟ ସିଧାସଳଖ ଯେଉଁ ସମ୍ବଲପୁରରୁ ଆମର ଯେଉଁ କଟକକୁ ଯେଉଁ ଗୋଟେ NH ରାସ୍ତା ଅଛି, ଇଏ ରାସ୍ତା ନୁହଁ ସିଏ, ଇଏ ଗୋଟିଏ ସିଧା ଆପଣଙ୍କର ଗ୍ରୀନଫିଲ୍ଡ ରାସ୍ତା ହେବ। ସିଧା ରାସ୍ତା ଇଏ ଯୋଡ଼ି ଦିଆଯିବ। ଯେଉଁ ଗ୍ରୀନଫିଲ୍ଡ ରାସ୍ତା ଗୋଟିଏ ଆପଣଙ୍କର ବିଳାସପୁର ପାଖରୁ କନେକ୍ଟିଂ ହେବ ସମ୍ବଲପୁରକୁ ଏବଂ ଇଏ ସମ୍ବଲପୁରରୁ କନେକ୍ଟିଂ ହେବ ସିଧାସଳଖ ଭାବରେ ସାତଭାୟାକୁ। ସେଥିରେ 404 କିଲୋମିଟର ରାସ୍ତା ଅଛି, ପାଖାପାଖି 5477 କୋଟି ଟଙ୍କାର ଇଏ ଆନୁମାନିକ ଅଟକଳ ଇଏ ପ୍ରକଳ୍ପର ଇଏ ଅର୍ଥ ଏତିକି ଏଥିରେ ଆନୁମାନିକ ଟଙ୍କା ଯୋଜନା କରାହେଇଛି, ଏଥିରେ ରଖାହେଇଛି। ଇଏ ହେଲା ସାରା ଓଡ଼ିଶାକୁ ଆଗାମୀ ଦିନରେ ପ୍ରତି ଗୁରୁତ୍ୱପୂର୍ଣ୍ଣ ଜାଗା, ବ୍ୟବସାୟିକ, ଶିଳ୍ପଭିତ୍ତିକ, ଏହାକୁ ଆଧାର କରିକରି ଏ ରୋଡ଼ ଗୁଡ଼ିକ ଆମର କରାଯାଇଛି। ଏ ପ୍ରସ୍ତାବ ନୀତିନ ଗଡ଼କରୀଜୀ, ଆମର ଯିଏ ପରିବହନ ଏବଂ ରାଜପଥ ବିଭାଗର ସଡ଼କ ପରିବହନର, ତାଙ୍କୁ ଦିଆଯାଇଛି। ତାର ସହିତ କିଛି grand ring road ଏଥିରେ ପ୍ରସ୍ତାବ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ଏହା ଦେଇଛୁ ନୀତିନ ଗଡ଼କରୀଜୀଙ୍କ ପାଖରେ। ସେଥିରେ ଆପଣଙ୍କର ବ୍ରହ୍ମପୁରରୁ ଜୟପୁର ଇଏ 287 କିଲୋମିଟର, ପାଖାପାଖି 9000 କୋଟି ଟଙ୍କାର ଇଏ ପ୍ରକଳ୍ପ ଅଛି। ଜୟପୁରରୁ ରାଉରକେଲା ଇଏ 638 କିଲୋମିଟର, ପାଖାପାଖି 2500 କୋଟି ଟଙ୍କାର ଇଏ ଅଟକଳ ଅଛି। ଏବଂ ରାଉରକେଲା ଜଳେଶ୍ୱର ଏଥିରେ 391 କିଲୋମିଟରର ପାଖାପାଖି 2200 କୋଟି ଟଙ୍କାର ଇଏ ପ୍ରକଳ୍ପ ଅଛି, ଏତିକି କୋଟି ଟଙ୍କାର ଏଥିରେ ରଖାଯାଇଛି। ଏବଂ ଜଳେଶ୍ୱରରୁ ବ୍ରହ୍ମପୁର ଜାତୀୟ ରାଜପଥ 16ରେ 442 କିଲୋମିଟର ଇଏ ଅନ୍ତର୍ଭୁକ୍ତ ଅଛି। ଏଥିରେ କିଛି ରୋଡ଼ ଅଛି ଏକ୍ଜିଷ୍ଟିଂ, ତା ସହିତ ଆଉ କିଛି ରୋଡ଼ ସହିତ କନେକ୍ଟିଂ କରିକରି ଏଭଳି ଗ୍ରାଣ୍ଡ ରିଙ୍ଗ ରୋଡ଼ କରାଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ପଶ୍ଚିମରୁ ପୂର୍ବକୁ ଏବଂ ଉତ୍ତରରୁ ଦକ୍ଷିଣକୁ ଇଏ ରିଙ୍ଗ ରୋଡ଼ ସହିତ ଏଇ ଯେଉଁ ଓଡ଼ିଶାର ମେରୁଦଣ୍ଡର ଯେଉଁ ବିଭିନ୍ନ ରାସ୍ତା ପ୍ରକଳ୍ପ ଗୁଡ଼ିକ ଯେଉଁ କୁହାଗଲା, ଆପଣଙ୍କର ଝାରସୁଗୁଡ଼ା ବାଲେଶ୍ୱର, ନୂଆପଡ଼ା ଅସ୍ତରଙ୍ଗ, ବୃନ୍ଦାବାହାଲ ଗୋପାଳପୁର ଏବଂ ଆପଣଙ୍କ ସମ୍ବଲପୁର ସାତଭାୟା, ଏ ଯୋଜନା ଗୁଡ଼ିକ ଆମେ ପ୍ରସ୍ତାବ ଦେଇଛୁ। ୟାକୁ ଯଦି ଆମେ ଆଗାମୀ ଦିନରେ ଆମେ ପ୍ରସ୍ତାବ ଦେଇଛୁ ଏବଂ ଆମର ସଡ଼କ ପରିବହନ ଏବଂ ରାଜପଥର ବରିଷ୍ଠ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀ ଆମକୁ ଏଥିରେ ସେ ଏହାକୁ ଅଧିକ ଆଲୋଚନା କରିଛନ୍ତି। ଏବଂ ପ୍ରଥମରେ ଯେଉଁ 21,650 କୋଟି ଟଙ୍କା କହିଲି, ଇଏ ସମ୍ପୂର୍ଣ୍ଣ ଭାବରେ ଆମର ଏଥିରେ ଅଧା ପଇସା ଅନୁମୋଦନ ହୋଇସାରିଛି, ଆଉ କିଛି ଅନୁମୋଦନ ହେବା ଉପରେ ଅଛି। ଖୁବ୍ ଶୀଘ୍ର ଇଏ ଆମର ଅନୁମୋଦନ ହେବା ପାଇଁ ଯାଉଅଛି। ବାକି ଯେଉଁ ପ୍ରସ୍ତାବ ଗୁଡ଼ିକ ଆମେ ଦେଇଛୁ, ହଁ, ଏବେ ଯେଉଁ ଗୁଡ଼ିକ ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ନୂଆ ପ୍ରକଳ୍ପ ଗୁଡ଼ିକ ଆମେ ଏଥିରେ ଓଡ଼ିଶାର ଚାରି ଦିଗକୁ ଆଧାର କରି ପୋର୍ଟ ବେସ୍ ଯେଉଁ ରାସ୍ତା ଗୁଡ଼ିକ ଯେଉଁ ସ୍ୱତନ୍ତ୍ର ଭାବରେ ଗ୍ରୀନ୍ ଫିଲ୍ଡ ସହିତ ହେବା ପାଇଁ ଯାଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ଯେତେ ପ୍ରୋଜେକ୍ଟ ମୁଁ କହିଲି, ଏଥିରେ 52,000 କୋଟି ଟଙ୍କାର ପ୍ରକଳ୍ପ ଅଛି। ଇଏ 52,000 କୋଟି ଟଙ୍କାର ପ୍ରକଳ୍ପ ଏବଂ 21,650 କୋଟି ଟଙ୍କାର ପ୍ରକଳ୍ପ, ଯେଉଁଗୁଡ଼ିକ କି ଅଧା ଆପ୍ରୁଭ୍ ହେଇଛି ଆଉ ଅଧା ଗୁଡ଼ିକ ଖୁବ୍ କମ୍ ଦିନ ଭିତରେ ଆପ୍ରୁଭ୍ ହେବାର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଭାବରେ ଯଦି ଆମେ ଦେଖିବା, ପାଖାପାଖି 75,000 କୋଟିରୁ ଅଧିକ ଟଙ୍କାର ଇଏ ପ୍ରକଳ୍ପ ଗୁଡ଼ିକ ଆମ ସାମ୍ନାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନ ହେବ, ତା ପୂର୍ବରୁ ଏ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯାଇଥିବ ଏବଂ ଓଡ଼ିଶାର ମାନଚିତ୍ର ଭାରତବର୍ଷରେ ଯେଉଁ ଆମର ରହିଲା NH ଏବଂ NHI, ଏ ଯେଉଁ ବିଭାଗର ରାସ୍ତା ଗୁଡ଼ିକ ଓଡ଼ିଶା ପାଇଁ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧଶାଳୀ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ଏବଂ ଲୋକଙ୍କର ଆର୍ଥିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ସ୍ୱାବଲମ୍ବନଶୀଳ କରିବା ପାଇଁ ପ୍ରଭୂତ ଭୂମିକା ନେବ ଏବଂ ଓଡ଼ିଶା ବିକଶିତ ଓଡ଼ିଶା ହେବ। ଏ ପ୍ରକାରର ଆଜି କେନ୍ଦ୍ର ସରକାରଙ୍କର ଏ ଭୂପୃଷ୍ଠ ପରିବହନ ବା ସଡ଼କ ପରିବହନ ଏବଂ ଆମର ଜାତୀୟ ରାଜପଥର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କ ସହିତ ଆଲୋଚନା ହେଇଛି ଏବଂ ବହୁତ ପଜିଟିଭଲି ହେଇଛି। ନିଶ୍ଚିତ ଭାବରେ ଏ ପ୍ରକଳ୍ପ ଗୁଡ଼ିକ ଖୁବ୍ ଶୀଘ୍ର ସେ ଆମକୁ ଆପ୍ରୁଭାଲ କରି କ୍ୟାବିନେଟ୍ରେ ମଧ୍ୟ ଏହାକୁ ପାସ୍ କରେଇକରି ଦେବେ ବୋଲି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ସେ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ଓଡ଼ିଶାର ବିକାଶ ଖୁବ୍ ମାନେ ଦ୍ରୁତ, ଯେଉଁ ଡବଲ ଦୁଇ ଗୁଣା ହେଇକରି ଯେଉଁ ଦୌଡ଼ିବ, ଯେଉଁ କଥା କୁହାଯାଇଥିଲା ଘୋଷଣାପତ୍ରରେ ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଓଡ଼ିଶାର ଲୋକମାନଙ୍କୁ ଏବଂ ତାହା କାର୍ଯ୍ୟକାରୀ କରିବା ପାଇଁ ଏବଂ ନିଜେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ସଂସଦ ଭବନରେ ତାଙ୍କର ବକ୍ତବ୍ୟ ରଖିଥିଲେ, ସେତେବେଳେ ପୂର୍ବୋଦୟର କଥା କହିଥିଲେ, ପୂର୍ବୋଦୟର ବିକାଶ କଥା କହିଥିଲେ। ଭାରତବର୍ଷ ଯଦି ବିକଶିତ ହେବ, ଆଗରୁ ବି କହିଥିଲେ ଯେ ପୂର୍ବୋଦୟ ଅର୍ଥାତ୍ ଓଡ଼ିଶାର ବିକାଶକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ତାହାର ସହିତ ମଧ୍ୟ ଯେ ଓଡ଼ିଶା ଯେଉଁ ଆମର ଯେଉଁ ବିକାଶର ଯେଉଁ ଟ୍ରେନ୍, ଭାରତ ସରକାରଙ୍କର ଯେଉଁ ବିକାଶ ଟ୍ରେନ୍ର ଗତି ଯେଉଁ ବା ଟ୍ରେନ୍ ଯେଉଁ ଚାଲୁଛି, ସେଥିରେ ଇଞ୍ଜିନ୍ ପରେ ଯେଉଁ ପ୍ରଥମ ବଗି ହେବ ସେଇଟା ହେଲା ଓଡ଼ିଶା ହେବ। ଏ କଥାକୁ ଗୁରୁତ୍ୱ ଆରୋପ କରିବା ସହିତ ସେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ବହୁତ ସକାରାତ୍ମକ ଭାବରେ ଆଲୋଚନା ହେଇଛି କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଅଧିକାରୀମାନଙ୍କର ସହିତ ମଧ୍ୟ ସେମାନେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ଏବଂ ଆମର ନିଜେ ଏ ବାବଦରେ ସମୟକ୍ରମେ ପର୍ଯ୍ୟାୟକ୍ରମେ ରିଭ୍ୟୁ ହେବ, ସେଥିରେ ତିନି ସ୍ତରୀୟ ରିଭ୍ୟୁ ହେବ। ନିଜେ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ 3 ମାସରେ ଥରେ ଏହାକୁ ମୁଁ ଯେତେ NHAI ଏବଂ NHର ଯେଉଁ ରୋଡ଼ ଗୁଡ଼ିକ ଅଛି ତା ଉପରେ 3 ମାସରେ ଥରେ ମୁଁ ରିଭ୍ୟୁ କରିବି ଏବଂ 2 ମାସରେ ଥରେ ଆମର ଅନରେବୁଲ୍ ୱାର୍କସ୍ ମିନିଷ୍ଟର ଏଠି ମୋ ପାଖରେ ଅଛନ୍ତି, ସେ ତାକୁ ରିଭ୍ୟୁ କରିବେ ଅଧିକାରୀମାନଙ୍କର ସହିତ। NHAI ଏବଂ ଓଡ଼ିଶା ସରକାରଙ୍କର ୱାର୍କସ୍ ଡିପାର୍ଟମେଣ୍ଟ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ସମ୍ପୂର୍ଣ୍ଣ ଭାବରେ ସେ ଆଲୋଚନା କରିବ ଏବଂ ପ୍ରତି ମାସରେ ମଧ୍ୟ NHAI ସହିତ ୱାର୍କସ୍ ଏବଂ ଆମର ଯେଉଁ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ସେମାନେ ପ୍ରତି ମାସରେ ମଧ୍ୟ ରିଭ୍ୟୁ କରିବେ। ଏହାଦ୍ୱାରା ଏହାର ଯେଉଁଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି, ଯେଉଁଥିରେ ବିଭିନ୍ନ ପ୍ରକାରର ବିବାଦ ଅଛି, ସମସ୍ୟା ଅଛି, ତାକୁ ତୁରନ୍ତ ସମାଧାନ କରାଯାଇପାରିବ ଏବଂ ଖୁବ୍ ଶୀଘ୍ର ଯେଉଁ ଟଙ୍କା ଯେଉଁଗୁଡ଼ିକ ଏ ଯେଉଁ 21,650 କୋଟି ଟଙ୍କା ଯେଉଁ ଏବେ କାମ ଆରମ୍ଭ ହେବାର ସମ୍ଭାବନା ଆସିଯାଇଛି, ସେଗୁଡ଼ିକକୁ ଆଗେ ତ୍ୱରାନ୍ୱିତ ଦିଆଯିବ ଏବଂ ପରବର୍ତ୍ତୀ ଯେଉଁ 52,000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଗୁଡ଼ିକ ମୁଁ ଯେଉଁ କହିଲି, ଯେଉଁ ଗ୍ରୀନ୍ ଫିଲ୍ଡ ସହିତ ଏ ଯେଉଁ ଆପଣଙ୍କର ଗ୍ରାଣ୍ଡ ରିଙ୍ଗ ରୋଡ଼ କଥା କହିଲି, ସେଗୁଡ଼ିକ ଆମର 2029 ମସିହା ସୁଦ୍ଧା ଇଏ ପ୍ରକଳ୍ପ ଗୁଡ଼ିକ କରାଯିବ ଏବଂ ସରିବ। ସେଥିପାଇଁ ମଧ୍ୟ ଏହା ଖୁବ୍ ଶୀଘ୍ର ସେ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆମ ସାମ୍ନାକୁ ଆସିବ। କେନ୍ଦ୍ର ସରକାର ଆମକୁ କ୍ୟାବିନେଟ୍ରେ ଏବଂ ତାଙ୍କର ବିଭାଗୀୟ ଯାହା ଆବଶ୍ୟକତା ଅନୁମୋଦନ କରିକି ଆମକୁ ସେ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ପଠାଇବେ। ଏ ପ୍ରକାରର ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କିଛି ପଚାରିବେ, ପଚାରିପାରିବେ ଏବଂ
ସାର୍, କୋଷ୍ଟାଲ ହାଇୱେ ବିଷୟରେ କିଛି କଥାବାର୍ତ୍ତା ହେଲେ। ଆଉ ଗୋଟେ ମୋର କୋଶ୍ଚିନ୍ ରହିବ ସାର୍। ପ୍ରଥମେ ତ thank you ଦେବି, 52,000 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଲା ଓଡ଼ିଶାକୁ। ସାର୍, କଟକ ସମ୍ବଲପୁର NH 55 ବିଷୟରେ କିଛି ଡିସ୍କସନ୍ ହେଇଛି?
ହଁ, NH 55 ସମ୍ବଲପୁରରୁ କଟକ ଏ ରାସ୍ତା ଉପରେ ସବୁଠାରୁ ଅଧିକ ସମୟ ସେ ଦେଇଛନ୍ତି। ତାହାର ଯେତୋଟି କ'ଣ କୁହାଯାଉଛି, ପାର୍ଟ ପାର୍ଟ ହେଇକି
ତିନିଟା ରିଜ୍, ତିନିଟା ରିଜ୍, ତିନିଟା ପ୍ୟାକେଜ।
ତିନିଟା ପ୍ୟାକେଜ ଯେଉଁ ଅଛି, ସେ ପ୍ୟାକେଜ ଅନୁସାରେ ଗୋଟିଏ ପରେ ଗୋଟିଏ ତାକୁ ପୃଷ୍ଠା ପରେ ପୃଷ୍ଠା ସେ ଆଲୋଚନା ଏଥିରେ ସମ୍ପୂର୍ଣ୍ଣ ଭାବରେ ହେଇଛି। କଣ୍ଟ୍ରାକ୍ଟରକୁ ଡକା ହେଇଥିଲା ଏବଂ ଯେଉଁଥିରେ ଫରେଷ୍ଟ କ୍ଲିୟରାନ୍ସ ନାହିଁ, ସେଥିରେ ନିଜେ ଆମର PCCF ଆସିଥିଲେ, ୱାର୍କସ୍ ବିଭାଗର ଆମର ପ୍ରମୁଖ ଶାସନ ସଚିବ ଉପସ୍ଥିତ ଥିଲେ, ୱାର୍କସର ମନ୍ତ୍ରୀ ନିଜେ ଏଠି ଉପସ୍ଥିତ ବି ଅଛନ୍ତି, ବୈଠକରେ ଥିଲେ। ସେଠି ସଙ୍ଗେ ସଙ୍ଗେ ପ୍ରଶ୍ନ ପଚାରିଲେ, ଉତ୍ତର ଦିଆଗଲା ଏବଂ ଯେଉଁଗୁଡ଼ିକରେ କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ଆସିଯାଉଛି, ପ୍ରଶାସନିକ ହେଉ ବା ଟେକ୍ନିକାଲି, ତୁରନ୍ତ ସମାଧାନ କରି ଦେବା ପାଇଁ ଆମ ସରକାରଙ୍କ ତରଫରୁ, ବିଭାଗ ତରଫରୁ ପ୍ରତିଶ୍ରୁତି ଦିଆହେଇଛି।
95ରୁ 97% କମ୍ପ୍ଲିଟ୍ ହେଇସାରିଛି।
ଏବଂ ଅଧିକାଂଶ ଆମର ଏ ପ୍ରୋଜେକ୍ଟ ମଧ୍ୟ ପାଖାପାଖି ପ୍ରାୟ 95% କାମ ସରିଲାଣି, କିନ୍ତୁ ଯେଉଁ 5% ରହିଯାଇଛି, ଯେଉଁ ଆମର କିଛି ଜାଗାରେ ଆମର ବୋଧେ ଏଇଟା ଯେଉଁ ଇଏ ଶକ୍ତି ବିଭାଗର ଏଇଟା କ'ଣ କମ୍ପାନୀ
OPTC,
OPTCDL TCL OPTCL ଯେଉଁ ବା ଆମର ଯେଉଁ ଟାଟା ପ୍ରୋଜେକ୍ଟ Tata ପାୱାରର ଯେଉଁ ଆମର ଯେଉଁ ପ୍ରୋଜେକ୍ଟ ଗୁଡ଼ିକର ସେ ରାସ୍ତା ଉପର ଦେଇକରି କଭର କରୁଥିବା କାରଣରୁ ସେଗୁଡ଼ିକ ଏବଂ ପ୍ରାଇଭେଟ୍ ସେକ୍ଟର ଟାଟା ପାୱାର ଥିବା କାରଣରୁ ଏବଂ ନିର୍ବାଚନ ଥିବା କାରଣରୁ ମଧ୍ୟ, ସାଧାରଣ ନିର୍ବାଚନ ଥିବା କାରଣରୁ ଉଭୟ MP ଏବଂ MLA କେନ୍ଦ୍ର ଲୋକସଭା ଏବଂ ବିଧାନସଭା ଥିବା କାରଣରୁ 6 ମାସ ହେଲାଣି ଏ କାମ ଗୁଡ଼ିକ ତ୍ୱରାନ୍ୱିତ ହୋଇପାରିନଥିଲା ଏବଂ ସେଥିପାଇଁ ଏବେ ତାକୁ ତ୍ୱରାନ୍ୱିତ କରାଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି।
TCL power
ଖୁବ୍ ଶୀଘ୍ର ଇଏ ପ୍ରୋଜେକ୍ଟ ଆଉ ବହୁତ ଶୀଘ୍ର ସମାପ୍ତ ବି ହେଇଯିବ।
ବର୍ଷା ବି ଗୋଟେ କାରଣ ସାର୍।
ଆପଣ ଟିକେ ମୁଁ ଆପଣ ଉତ୍ତର ଆମ ୱାର୍କସ ମିନିଷ୍ଟରଙ୍କୁ କହୁଛି, ଏ ପ୍ରଶ୍ନର ଉତ୍ତର ଟିକେ ମଧ୍ୟ ସେ ଆମ ଦେବେ।
କୋଷ୍ଟାଲ ମୁଁ କହିଦେଉଛି ଗୋଟେ ମିନିଟ୍ରେ, ଗୋଟେ ମିନିଟ୍ରେ ମୁଁ କହିଦେଉଛି। କୋଷ୍ଟାଲ ହାଇୱେର ପୁରା ଜମି ଅଧିଗ୍ରହଣ ଯେତିକି ହବା କଥା ପ୍ରଥମ ପର୍ଯ୍ୟାୟ ରାସ୍ତାର ରାମେଶ୍ୱରରୁ ରତନପୁର ପର୍ଯ୍ୟନ୍ତ, ପାରାଦୀପ ରତନପୁର ପର୍ଯ୍ୟନ୍ତ ସେଇଟା ହେଇସାରିଛି ଏବଂ ସେ କୋଷ୍ଟାଲ ହାଇୱେର କାମ ବହୁତ ଶୀଘ୍ର ଆରମ୍ଭ ହେବ, ରାମେଶ୍ୱରଠୁ ଆରମ୍ଭ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନେଇଯାଇଥିଲେ। ଏନେଇ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଅମ୍ବାଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ମୁନିଗୁଡ଼ା ପୋଲିସ ଏକ ଟିମ୍ ପ୍ରସ୍ତୁତ କରି ବିଭିନ୍ନ ସ୍ଥାନରେ ତଦନ୍ତ କରିଥିଲେ। ତଦନ୍ତ ପରେ ଲୁଟ୍ ହୋଇଥିବା 8 ବଣ୍ଡଲ ବିଦ୍ୟୁତ୍ ତାର ସମେତ ଗୋଟିଏ ମୋଟରସାଇକେଲ ଏବଂ ବ୍ୟବହୃତ ମାରଣାସ୍ତ୍ର ଜବତ କରିବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଉକ୍ତ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସ ପୂର୍ବରୁ ପ୍ରମୋଦ ଭଗତଙ୍କୁ ବଡ଼ ଝଟକା। ପ୍ୟାରିସ୍ ପାରା ଅଲିମ୍ପିକ୍ସ ଖେଳିପାରିବେ ନାହିଁ ଭାରତର ଷ୍ଟାର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ପାରା ବ୍ୟାଡମିଣ୍ଟନ ଖେଳାଳି para Olympian gold medalist Pramod Bhagat suspend ହୋଇଛନ୍ତି। ପ୍ରମୋଦଙ୍କ ଉପରେ କଟକଣା ଲାଗୁ କରିଛି ବିଶ୍ୱ ବ୍ୟାଡମିଣ୍ଟନ ସଂଘ ବା ବିଡବ୍ଲ୍ୟୁଏଫ୍। ବିଶ୍ୱ ବ୍ୟାଡମିଣ୍ଟନ ସଂଘର ଆଣ୍ଟି ଡୋପିଂ ରେଗୁଲେସନ ପ୍ରମୋଦ ଭଗତଙ୍କ ଉପରେ 8 ମାସର କଟକଣା ଲାଗୁ କରିଛି। ପ୍ରମୋଦ ଭଗତ 12 ମାସ ଭିତରେ ବିଶ୍ୱ ବ୍ୟାଡମିଣ୍ଟନ ସଂଘର ନିୟମ 3 ଥର ଭଙ୍ଗ କରିଥିବା ଅଭିଯୋଗରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଏହାର ଅର୍ଥ ପ୍ରମୋଦ ଭଗତ ପ୍ୟାରିସ୍ ପାରା ଅଲିମ୍ପିକ୍ସ ଖେଳିପାରିବେ ନାହିଁ। ଆଉ ଦିନକ ପରେ ସ୍ୱାଧୀନତା ଦିବସ। 78ତମ ସ୍ୱାଧୀନତା ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ହୋଇଛି full dress parade. Police DG Arun ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଫୁଲ୍ ଡ୍ରେସ୍ ଅଭ୍ୟାସ ହୋଇଥିଲା। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡରେ ଏନସିସି, ସ୍କାଉଟ୍ ଗାଇଡ୍।
ଆପଣ ଦେଖୁଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀ ଜରିଆରେ ଯେଉଁ ଯୋଜନା ଗୁଡ଼ିକ ବର୍ତ୍ତମାନ ରାଜ୍ୟ ପାଇଁ ହୋଇଛି ଏବଂ ସେ ରାଜ୍ୟ ଯୋଜନା ଗୁଡ଼ିକ ଭିତରେ 8 ଲେନ୍ ବିଶିଷ୍ଟ ଯେଉଁ ବଡ଼ବିଲ ଚଣ୍ଡିଖୋଲରୁ ଲେନ୍ ହେବ 8 ଲେନ୍ ବିଶିଷ୍ଟ, ତା ସହିତ ଭୁବନେଶ୍ୱରରୁ ପୁରୀ ଯାଏ ସର୍ଭିସ ରୋଡ ହେବ, ଏସବୁକୁ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସଡ଼କ ପରିବହନ ବିଭାଗ ତରଫରୁ ପାଣ୍ଠି ମିଳିଛି, ଯେଉଁ ପାଣ୍ଠିର ବିନିଯୋଗ କରାଯିବ ଓଡ଼ିଶାର जो रास्ता प्रशस्तीकरण रे एवं से क्षेत्र रे आमे कहिपारिबा चंडीखोल बड़बिल रे 8 लेन विशिष्ट रोड हेबो। केंद्र सड़क परिवहन मंत्री को सहित एने आलोचना होइछि। ता सहित सेतु बंधन योजना रे ओडिशा को 250 कोटी टंका मिलिछि। चंडीखोल रु बड़बिल र जो 8 लेन विशिष्ट रोड हेबो, 8 लेन रास्ता पई खर्च हेबो एकाधिक टंका एवं नयागढ़ खोर्धार 4 लेन रास्ता मध्य निर्माण हेबो। भुवनेश्वर पुरी जाए सर्विस रोड हेबो, जो नयागढ़ रु कहिपारिबा जो खोर्धा जाए 4 लेन विशिष्ट सर्विस लेन हेबो, ता सर्विस रोड पर 100 कोटी खर्च हेबो। बड़बिल रु चंडीखोल 8 लेन सहित सर्विस रोड हेबो। केसिंगा जूनागढ़ NH 26 रे 4 लेन विशिष्ट रास्ता निर्माण हेबो, ଯେଉଁଥିପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ତଳେ ଯେଉଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ପ୍ରସ୍ତାବକୁ ପୁଣି ଥରେ ଦୋହରା ଯାଇଛି, ଅନୁମୋଦନ ମିଳିବ ଏବଂ କେନ୍ଦ୍ର ପରିବହନ ବିଭାଗ ସହିତ ଏନେଇ ଆଲୋଚନା କରାଯାଇଛି। ବିଭିନ୍ନ ପ୍ରସ୍ତାବକୁ ଅନୁମୋଦନ ପାଇଁ କେନ୍ଦ୍ର ସହିତ ଆଲୋଚନା ହେଉଛି। କେନ୍ଦ୍ର ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି, ଯେଉଁ ଅନୁମୋଦନ ପାଇଁ ଦାବି କରାଯାଇଛି ସେଗୁଡ଼ିକ ସବୁ ମିଳିବ। ଖଣି ଶିଳ୍ପାଞ୍ଚଳ ବନ୍ଦରକୁ ରାଜପଥ ସହ ଯୋଡ଼ାଯିବ। 21,650 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଆଜି ଆଲୋଚନା ହୋଇଛି। ପ୍ରକଳ୍ପ ଗୁଡ଼ିକର ଡିପିଆର୍ ପ୍ରସ୍ତୁତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ଆମେ କହିପାରିବା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯେଉଁ ସୂଚନା ଭିତରେ ରହିଛି, ଅର୍ଥାତ୍ ରାଜ୍ୟର ଯେଉଁ ପ୍ରଶସ୍ତିକରଣ କରାଯାଉଛି ରୋଡ ଗୁଡ଼ିକର, ନୟାଗଡ଼ ଖୋର୍ଦ୍ଧାକୁ କୁହନ୍ତୁ, ସେପଟେ ଭୁବନେଶ୍ୱର ପୁରୀ କଥା କୁହନ୍ତୁ, ଭୁବନେଶ୍ୱର ପୁରୀ ପାଇଁ 8 ଲେନ୍ ବିଶିଷ୍ଟ ରାସ୍ତା ହେବ, ଯେଉଁଥିପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ସେପଟେ ଖୋର୍ଦ୍ଧା ନୟାଗଡ଼ ପାଇଁ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବ, ତା ପାଇଁ ମଧ୍ୟ 1100 କୋଟି ଖର୍ଚ୍ଚ ହେବ। 6 ଲେନ୍ ବିଶିଷ୍ଟ ରାସ୍ତା ହେବ, ଯେଉଁଥିପାଇଁ ମଧ୍ୟ ପୁରୀ ଭୁବନେଶ୍ୱର ରାସ୍ତା କଥା ଯଦି କହିବା 1800 କୋଟି ଖର୍ଚ୍ଚ ହେବ। ବଡ଼ବିଲରୁ ଚଣ୍ଡିଖୋଲର ଯୋଉ ରାସ୍ତା ରହୁଛି 8 ଲେନ୍ ବିଶିଷ୍ଟ ରାସ୍ତା ହେବ। ତା ସହିତ ବିଭିନ୍ନ ଦିଗରେ ଆମେ ଦେଖୁଛେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଗ ଦେଇଥିଲେ, 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯୋଗ ଦେବା ପରେ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଓଡ଼ିଶା ପାଇଁ ଅନୁମୋଦନ ହୋଇଛି ଏବଂ ଯେଉଁ ଅନୁମୋଦନରେ ଅନେକ ଗୁଡ଼ିକ ପ୍ରସ୍ତାବ ରହିଛି, ସେ ପ୍ରସ୍ତାବ ଗୁଡ଼ିକୁ ଅନୁମୋଦନ ମିଳିଛି। ସେସବୁ ଦିଗରେ ପ୍ରାଥମିକତା ଦିଆଯାଉଛି, ଗୁରୁତ୍ୱ ଦିଆଯାଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ ଯେଉଁ ସୂଚନା ଆଧାରରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଛନ୍ତି ଯେଉଁ ଦିଗକୁ ନେଇ, ଅର୍ଥାତ୍ ଯେଉଁ ଗୁଡ଼ିକ ରହିଥିଲା ଆଜେଣ୍ଡା, ସେଇ ଆଜେଣ୍ଡା ଅନୁସାରେ ରାଜ୍ୟକୁ ମଧ୍ୟ ଅନୁମୋଦନ ମିଳୁଛି। ଏବଂ ସେ କ୍ଷେତ୍ରରେ ଆମେ ଯେ ଦେଖୁଛେ ଚଣ୍ଡିଖୋଲ ବଡ଼ବିଲ, କେସିଙ୍ଗା ଜୁନାଗଡ଼ NH 26 କଥା କହିବା, 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ, 6 ଲେନ୍ ରାସ୍ତା ସହିତ 2ଟି ଲେନ୍ ସର୍ଭିସ ରୋଡ ହେବ। ପୁରୀ ଭୁବନେଶ୍ୱର ଯେଉଁ ରାସ୍ତା ହେବ ସେଥିପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ କେସିଙ୍ଗା ଜୁନାଗଡ଼ ରାସ୍ତାର ଯେଉଁ 4 ଲେନ୍ ବିଶିଷ୍ଟ ରାସ୍ତା ହେବ ସେଥିପାଇଁ ମଧ୍ୟ ଅନୁମୋଦନ ମିଳୁଛି। ତା ସହିତ 51ଟି ଜାତୀୟ ରାଜପଥ ପ୍ରକଳ୍ପର ଅଗ୍ରଗତି ଉପରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ। ରାଜପଥ ସହିତ ଯୋଡ଼ାଯିବ ଖଣି ଶିଳ୍ପାଞ୍ଚଳ ବନ୍ଦରକୁ ରାଜପଥ ସହିତ ଯୋଡ଼ାଯିବ। ସମୁଦାୟ 21,650 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଆଲୋଚନା ହୋଇଛି। ତା ସହିତ ଯେଉଁ ସର୍ଭିସ ରୋଡ କଥା କୁହନ୍ତୁ, 6 ଲେନ୍ ରାସ୍ତା କୁହନ୍ତୁ, 8 ଲେନ୍ ରାସ୍ତା କୁହନ୍ତୁ, 4 ଲେନ୍ ରାସ୍ତା କୁହନ୍ତୁ, ଏସବୁ ଦିଗରେ ଆହୁରି ଅଧିକ ଅନୁମୋଦନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ସାମିଲ ହେବା ପରେ ସୂଚନା ଦେଇଛନ୍ତି। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଥିଲେ ଏବଂ ଓଡ଼ିଶାର ଅନେକ ଗୁଡ଼ିଏ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ। ଯଦି ଅଜେଶ, ଯେତେବେଳେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି ଏବଂ ଓଡ଼ିଶାକୁ ଅନେକ ଗୁଡ଼ିଏ ଅନୁମୋଦନ ପାଇଁ ପ୍ରସ୍ତାବ ଆସିଥିଲା, ସେଥିରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି, ଅନୁମୋଦନ ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସମୟରେ ଯେତେବେଳେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ଏହି ସମୟରେ ଓଡ଼ିଶାର ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ସଂକ୍ରାନ୍ତରେ ଆଲୋଚନା ହୋଇଛି। ପାଖାପାଖି ଦେଖିବେ 21,500 650 କୋଟି ଟଙ୍କାର ପ୍ରକଳ୍ପ ନେଇ ମଧ୍ୟ ଆଲୋଚନା ହୋଇଛି କେନ୍ଦ୍ରମନ୍ତ୍ରୀଙ୍କ ସହିତ। ତା ଭିତରେ ଯୋଉ ପ୍ରମୁଖ ଘୋଷଣାନାମା ଆପଣ ଦେଖିବେ, ଯୋଉ ଆଲୋଚନାରେ ମଧ୍ୟ ସ୍ଥାନ ପାଇଛି ଏବଂ ଓଡ଼ିଶାରେ ମଧ୍ୟ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି, ବିଶେଷ ହେଉଛି ପୁରୀରୁ ଭୁବନେଶ୍ୱର ପୁରୀ ଏଇ ଯୋଉ ରାସ୍ତାଟି 6 ଲେନ୍ ବିଶିଷ୍ଟ ମଧ୍ୟ ହବ। ଏଥିପାଇଁ ଦେଖିବେ ପାଖାପାଖି 1800 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଆଗାମୀ ସମୟରେ ଏହା ମଧ୍ୟ ନୂଆ ରୂପ ମଧ୍ୟ ପାଇବ, ଅର୍ଥାତ୍ ପୁରୀ ଭୁବନେଶ୍ୱର ରୋଡ ମଧ୍ୟ ନୂଆ ହେବ, 6 ଲେନ୍ ବିଶିଷ୍ଟ ମଧ୍ୟ ହେବ। ସେହିଭଳି ଖୋର୍ଦ୍ଧା ନୟାଗଡ଼ ମଧ୍ୟ 4 ଲେନ୍ ମଧ୍ୟ ରାସ୍ତା ନିର୍ମାଣ ହେବ। ଏଥିପାଇଁ ମଧ୍ୟ ଦେଖିବେ ଯୋଉ 4 ଲେନ୍ ସହ ସର୍ଭିସ ରୋଡ ମଧ୍ୟ କରାଯିବ, ଏଥିପାଇଁ ମଧ୍ୟ 1100 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ବଡ଼ବିଲରୁ ଚଣ୍ଡିଖୋଲ ରାସ୍ତା କଥା ବି କହିବେ, ତାହା ମଧ୍ୟ 6 ଲେନ୍ ବିଶିଷ୍ଟ ହେବ ଏବଂ ସର୍ଭିସ ରୋଡ ମଧ୍ୟ ହେବ। ଏବଂ ଅନ୍ୟପଟେ କେସିଙ୍ଗାରୁ ଜୁନାଗଡ଼ NH ରହିଛି, ତାହା ମଧ୍ୟ 4 ଲେନ୍ ରାସ୍ତା ନିର୍ମାଣ ହେବ ଏବଂ ଏଇ 4 ଲେନ୍ ରାସ୍ତା ପାଇଁ 1000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଆଉ ସବୁଠୁ ବଡ କଥା ହଉଛି ଦେଖନ୍ତୁ, କେବଳ ଯେ ଏହି ପ୍ରକଳ୍ପ ନୁହେଁ, ଏହା ସହିତ ପୁରା ରାଜ୍ୟକୁ ଅର୍ଥାତ୍ ସମ୍ପୂର୍ଣ୍ଣ ରାଜ୍ୟକୁ କନେକ୍ଟ କରାଯିବ, ଅର୍ଥାତ୍ କୋଷ୍ଟାଲ ହାଇୱେ ଦେଇ ଅନ୍ୟ ଯୋଉ ରାଜ୍ୟ ଯୋଉ ଦେଖିବେ ଯୋଉ ପାଖ ଦେଇ ମଧ୍ୟ ସମ୍ପୂର୍ଣ୍ଣ ରାଜ୍ୟକୁ କିଭଳି ଗୋଲେଇ ଆକାରରେ ଏକ ରାସ୍ତା ମଧ୍ୟ ହବ, ସେ ସଂକ୍ରାନ୍ତରେ ମଧ୍ୟ ଦେଖିବେ ଆଜି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେଇଥିଲା, ସେ ଆଲୋଚନା ମଧ୍ୟ ସ୍ଥାନ ପାଇଥିଲା। ଆପଣ ଦେଖିବେ ପୁରା ଓଡ଼ିଶାକୁ କଭର କରିବ ଏଭଳି ରାସ୍ତା ମଧ୍ୟ ନିର୍ମାଣ କରାଯିବ। ଏଭଳି ଆପଣ ଦେଖିବେ 451 କିଲୋମିଟରର ଯୋଉ କୋଷ୍ଟାଲ ହାଇୱେ କଥା ମଧ୍ୟ କୁହାଯାଉଛି, 9500 କୋଟି ଟଙ୍କା ଭଳି ମଧ୍ୟ ଖର୍ଚ୍ଚ ହେବ। ପୂର୍ବରୁ ମଧ୍ୟ ଆକୁ ନେଇ ଅନେକ ଗୁଡ଼ିଏ ମଧ୍ୟ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ଯୋଉ ଆଲାଇନମେଣ୍ଟକୁ ନେଇ ମଧ୍ୟ ସମସ୍ୟା ମଧ୍ୟ ରହିଥିଲା। ଏ କୋଷ୍ଟାଲ ହାଇୱେ ସମେତ ଆପଣ ଦେଖନ୍ତୁ ଯୋଉ ଅନ୍ୟ କିଛି ଯୋଉ ଅଞ୍ଚଳ ରହିଛି, ଆପଣ ଦେଖିବେ ଝାରସୁଗୁଡ଼ାରୁ ଜଳେଶ୍ୱର ପର୍ଯ୍ୟନ୍ତ ଏବଂ ସମ୍ବଲପୁରଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ପୁରା ଓଡ଼ିଶାକୁ ମଧ୍ୟ ଏହା ମଧ୍ୟ କଭର କରିବ।
ଏଥିପାଇଁ ଦେଖିବେ, ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ଗସ୍ତରେ ଅଛନ୍ତି, 3 ଦିନ ଦିଲ୍ଲୀ ଗସ୍ତରେ। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସମୟ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ ସହିତ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଏ ଉପରେ ମଧ୍ୟ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ମୋଟାମୋଟି ଦେଖିଲେ ଯୋଉ ନୂଆ ଓଡ଼ିଶା ଗଠନ ପାଇଁ ଇଏ ଗୋଟେ ପ୍ରମୁଖ ବଡ ପଦକ୍ଷେପ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଆଲୋଚନା ପରେ ଏ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେ ସ୍ପଷ୍ଟ କରିଛନ୍ତି କି 21,650 କୋଟି ଟଙ୍କାର ପ୍ରକଳ୍ପ ନେଇ ଆଲୋଚନା ହୋଇଛି। ୟା ବାଦ ପୁରା ଓଡ଼ିଶାକୁ ରାସ୍ତା କନେକ୍ଟ ହବ, ଅର୍ଥାତ୍ ହାଇୱେ, ଅର୍ଥାତ୍ କୌଣସି ସ୍ଥାନକୁ ମଧ୍ୟ ଏଥିରୁ ବାଦ ଦିଆଯିବ ନାହିଁ। କୋଷ୍ଟାଲ ହାଇୱେ ସମେତ ଅନ୍ୟ ଯୋଉ ବର୍ତ୍ତମାନ ହାଇୱେରେ ମଧ୍ୟ କନେକ୍ଟ ହେଇନି କିଛି ଯୋଉ ଅଞ୍ଚଳ ଦେଇ, ସେ ଅଞ୍ଚଳକୁ ମଧ୍ୟ ଏଥିରେ ମଧ୍ୟ ସାମିଲ କରାଯିବ। ଅର୍ଥାତ୍ ଗୋଟେ ବଡ ପଦକ୍ଷେପ, ଅର୍ଥାତ୍ ଓଡ଼ିଶାକୁ ସମ୍ପୂର୍ଣ୍ଣ ଯୋଉ ଯୋଉ ଅଞ୍ଚଳକୁ ହାଇୱେ ଯାଇନାହିଁ, ଯୋଉ ଯୋଉ ଅଞ୍ଚଳ ହାଇୱେ ମଧ୍ୟ ଅତିକ୍ରମ କରିନଥିଲା, ତା ସହିତ ଯୋଉ କୋଷ୍ଟାଲ ହାଇୱେ ନେଇ ମଧ୍ୟ ଯୋଉ ସମସ୍ୟା ଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଛି। ହୁଏତ ଆଗାମୀ ସମୟରେ ଏଥିପାଇଁ ବଜେଟରେ ମଧ୍ୟ ପ୍ରାବଧାନ ମଧ୍ୟ ରହିବ। ହୁଏତ ଏ ଯୋଉ ସେତୁବନ୍ଧ ଯୋଜନା କଥା ମଧ୍ୟ କୁହାଯାଉଛି, ରାଜ୍ୟ ସରକାର ଯୋଉ ନୂଆ ଯୋଜନା କରିଥିଲେ ସେତୁବନ୍ଧ ଯୋଜନା, ସେ ନେଇ ମଧ୍ୟ ଯୋଉ 250 କୋଟି ଟଙ୍କା ମଧ୍ୟ ରଖାଯାଇଛି। ଏ ତମାମ କଥାକୁ ଯଦି ବିଚାର କରାଯିବ, ଆଗକୁ ଯୋଉ ଓଡ଼ିଶାରେ ଯୋଉ ଜାତୀୟ ରାଜପଥ କ୍ଷେତ୍ରରେ ଗୋଟେ ବଡ ପରିବର୍ତ୍ତନ ମଧ୍ୟ ଆସିବ। ଯେଉଁ ଯେଉଁ ସ୍ଥାନକୁ ମଧ୍ୟ ରହିଛି କିଛି, ତାକୁ ମଧ୍ୟ ତାର ଏକ୍ସପାନସନ ମଧ୍ୟ କରାଯିବ। ଯେଭଳି ପୁରୀ ଭୁବନେଶ୍ୱର କଥା କୁହାଯାଉ, ଖୋର୍ଦ୍ଧା ନୟାଗଡ଼ କଥା କୁହାଯାଉ, କେସିଙ୍ଗା ଜୁନାଗଡ଼ କଥା କୁହାଯାଉ, ଆଉ ଯୋଉ ଅଞ୍ଚଳକୁ ମଧ୍ୟ ଏନ୍ଏଚ୍ ମଧ୍ୟ କନେକ୍ଟ ହୋଇନାହିଁ, ସେ ଯୋଉ ଏନ୍ଏଚ୍ ମଧ୍ୟ ତାକୁ ମଧ୍ୟ ସାମିଲ କରାଯିବ। ଗୋଟେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାପରେ ସାମ୍ବାଦିକ ସମ୍ମିଳନୀରେ ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ମଧ୍ୟ ତଥ୍ୟ ରଖିଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ଆଗକୁ କେତେ ଦୂର ବଢୁଛି, ଏ ନେଇ ଯୋଉ ସମସ୍ୟା ମଧ୍ୟ, ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଆରମ୍ଭ କରିକି ଯୋଉ ଅନ୍ୟାନ୍ୟ ଯୋଉ ପାରିପାର୍ଶ୍ୱିକ ଯୋଉ ସମସ୍ୟା ମଧ୍ୟ ରହିଛି, ସେ ସଂକ୍ରାନ୍ତରେ ଯେତେବେଳେ ରାଜ୍ୟ ସରକାର ମଧ୍ୟ, ରାଜ୍ୟରେ ମଧ୍ୟ ବିଜେପି ସରକାର ରହିଛି, ହୁଏତ ଡବଲ ଇଞ୍ଜିନ ସରକାର ଆସିବା ପରେ ଏ ସମସ୍ୟା ମଧ୍ୟ ଦୂର ହେବ ବୋଲି ମଧ୍ୟ ଆଶା କରାଯାଉଛି।
ବିଲକୁଲ ଅଜେଶ, ଏବଂ ତା ସହିତ ଆମେ କହିପାରିବା ଯୋଉ ସେତୁବନ୍ଧ ଯୋଜନାରେ ମଧ୍ୟ ଓଡ଼ିଶାକୁ 250 କୋଟି ଟଙ୍କାର ଅନୁଦାନ ମିଳୁଛି। ସମୁଦାୟ 21,650 କୋଟି ଟଙ୍କାର ପ୍ରକଳ୍ପ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଅନେକ ଗୁଡ଼ିଏ ବିଭିନ୍ନ ପ୍ରକଳ୍ପକୁ ପାଇଁ ମଧ୍ୟ ଅନୁମୋଦନ ପାଇଁ ଯେତେବେଳେ କେନ୍ଦ୍ର ପାଖରେ ଦାବି କରାଯାଇଛି, କେନ୍ଦ୍ର ତରଫରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି ସେସବୁ ଅନୁଦାନ ଗୁଡ଼ିକ ଅନୁମୋଦନ କରାଯିବ। ଏବଂ ବର୍ତ୍ତମାନ ସମୟରେ କହିପାରିବା ବିଭିନ୍ନ ପ୍ରସ୍ତାବ ଯେତେବେଳେ ଅନୁମୋଦନ ପାଇଁ ଦାବି କରାଯାଇଛି, ଅର୍ଥାତ୍ ରାଜ୍ୟକୁ ଯେମିତି ଆପଣ କହୁଥିଲେ ନୂଆ ଓଡ଼ିଶା ଗଠନ ଦିଗରେ ପୂର୍ବରୁ ଯୋଉ ସରକାର ଥିଲେ ସେଥିରେ ଜମି ଦେବା ପାଇଁ ଯୋଉ ସମସ୍ୟା ରହୁଥିଲା, ଚଳିତ ସରକାର ତାହା ହେବ ନାହିଁ। ଇଏ ଗୋଟେ ବଡ଼ ସୁବିଧା, ଯୋଉଥିପାଇଁ କି ଆମେ କହିପାରିବା ଆହୁରି ସୁବିଧା ହୋଇପାରିବ, ଅର୍ଥାତ୍ କନେକ୍ଟିଭିଟି ଆହୁରି ସୁଦୃଢ଼ ହୋଇପାରିବ ଏହାଦ୍ୱାରା।
ଦେଖନ୍ତୁ, ମଧ୍ୟ କନେକ୍ଟ ହୋଇନାହିଁ ରାସ୍ତା। ଅର୍ଥାତ୍ ଆପଣ ଦେଖନ୍ତୁ, ଆମେ ଯେମିତି କହୁଥିଲେ କିଛି ପ୍ରକଳ୍ପର ଏକ୍ସପାନସନ, ଅନ୍ୟପଟେ ଦେଖନ୍ତୁ ଯୋଉ ଝାରସୁଗୁଡ଼ାରୁ ବାଲେଶ୍ୱର କଥା କୁହାଯାଉଛି, ଇଏ ସମ୍ପୂର୍ଣ୍ଣ ଏକ ରିଙ୍ଗ ରୋଡ ଆକୃତି ମଧ୍ୟ କରାଯିବ, ଅଣ୍ଡାକୃତି ଆକୃତିର ମଧ୍ୟ କରାଯିବ। ୟା ପାଇଁ ମଧ୍ୟ ପରିକଳ୍ପନା ମଧ୍ୟ କରାଯାଇଛି। ଅର୍ଥାତ୍ ଝାରସୁଗୁଡ଼ାରୁ ବାଲେଶ୍ୱରକୁ ମଧ୍ୟ ଏ ରିଙ୍ଗ ରୋଡଟି ମଧ୍ୟ କନେକ୍ଟ ମଧ୍ୟ କରିବ, ଯେଉଁଥିରେ ଦେଖିବେ ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇକି ଏ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଦେଇ, କେନ୍ଦୁଝର ଦେଇ ଏ ଜଳେଶ୍ୱରକୁ ମଧ୍ୟ ଏ ରାସ୍ତାଟି ମଧ୍ୟ ଆସିବ। ଅନ୍ୟପଟେ ଦେଖିବେ ପରେ ଯୋଉ ବାଲେଶ୍ୱରରୁ ଜଳେଶ୍ୱର ଦେଇ ଯୋଉ ଗ୍ରାଣ୍ଡ ରିଙ୍ଗ ରୋଡର ମଧ୍ୟ ଯୋଜନା କରାଯାଇଛି, ଯାହା ବାଲେଶ୍ୱରରୁ ଜଳେଶ୍ୱର ଦେଇକି ତାହା ମଧ୍ୟ ପୁରୀକୁ ମଧ୍ୟ ଆସିବ ଏବଂ ରାମେଶ୍ୱରରେ ମଧ୍ୟ ଏହା ମଧ୍ୟ ମିଶିବ। ଅର୍ଥାତ୍ ଗୋପାଳପୁରରୁ ମଧ୍ୟ ଏଇ ରୋଡଟି ମଧ୍ୟ କନେକ୍ଟ ହୋଇ ଜୟପୁରରୁ ମିଶିବ। ଅର୍ଥାତ୍ ଆମେ ଯେମିତି କହୁଥିଲେ ଯୋଉ ପ୍ରମୁଖ ରାସ୍ତା ଯୋଉଗୁଡ଼ିକ ରହିଛି, ଆପଣ ଦେଖନ୍ତୁ ଝାରସୁଗୁଡ଼ାରୁ ବାଲେଶ୍ୱର ଯୋଉ 383 କିଲୋମିଟର ରାସ୍ତା ରହିଛି, 7,500 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ନୂଆପଡ଼ାରୁ ଅସ୍ତରଙ୍ଗ ଯୋଉଟା ରହିଛି, ତା ପାଇଁ ମଧ୍ୟ 491 କିଲୋମିଟର ଯୋଉ ରାସ୍ତା ରହିଛି, 9,500 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଅର୍ଥାତ୍ ଆମେ ଯୋଉଟା କହୁଛେ, ଏହା ମଧ୍ୟ ପୂର୍ବରୁ ମଧ୍ୟ ଯୋଜନା ମଧ୍ୟ ରହିଥିଲା, କଳାହାଣ୍ଡିରୁ ବୁନ୍ଦାବାହାଲରୁ ଗୋପାଳପୁର ବନ୍ଦର ପର୍ଯ୍ୟନ୍ତ ଲାଗିବ, 6,800 କୋଟି ଟଙ୍କା ଏଇ ରାସ୍ତା ପାଇଁ ଲାଗିବ। ଏବଂ ସମ୍ବଲପୁରରୁ ସାତଭାଗା 404 କିଲୋମିଟର ରହିଛି, ଏଥିପାଇଁ ମଧ୍ୟ ଅର୍ଥର ମଧ୍ୟ ପ୍ରାବଧାନ କରାଯିବ। ଯେମିତି ଆପଣ କହିଲେ ଯେ ଗୋଟେ ବଡ ସମସ୍ୟା ରହିଥାଏ, ସମସ୍ୟା ଗୋଟେ କଥା, ଅନ୍ୟପଟେ ଦେଖିବେ ଲ୍ୟାଣ୍ଡ ଆକ୍ୱିଜିସନ ନ ହେବା କାରଣରୁ ମଧ୍ୟ ଅନେକ ପ୍ରକଳ୍ପ ମଧ୍ୟ ଅଟକି ମଧ୍ୟ ଥାଏ। ଅନେକ ସମୟରେ ଯେତେବେଳେ ଅଲଗା ଅଲଗା ସରକାର ଥାନ୍ତି, ଆକୁ ନେଇ ମଧ୍ୟ ଅନେକ ସମସ୍ୟା ମଧ୍ୟ ଆସିଥାଏ, ଅଭିଯୋଗ ମଧ୍ୟ ଉଠିଥାଏ, ରାଜନୀତି ମଧ୍ୟ ତେଜିଥାଏ। ଯେହେତୁ ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଶା କରାଯାଉଛି ଏ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଏବଂ ଅନ୍ୟ ରାଜ୍ୟ ସରକାରଙ୍କ ଯୋଉ
ତାହା ଗୋଟେ ବଡ଼ ସମସ୍ୟା ରହିବ ନାହିଁ ଏବଂ ଯେମିତି ଆମେ କହୁଛେ କନେକ୍ଟିଭିଟି ଆହୁରି ସୁଦୃଢ଼ ହେବ, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଅଜୟ, ବର୍ତ୍ତମାନ ପାଇଁ ଧନ୍ୟବାଦ ଅପଡେଟ୍ ପାଇଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଅଧିକ ଆଲୋଚନା କରିବା।